ଅସହାୟ ଛଅ ଭାଇ ଭଉଣୀଙ୍କ ଦାୟିତ୍ୱ ନେଲା କିସ୍ ଫାଉଣ୍ଡେସନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କୁଞ୍ଜାମ ପଞ୍ଚାୟତ ଛାଞ୍ଚୁଣିଆ ଗାଁର ଗେନ୍ତୁନାଳି ସାହିର ଅମୂଲ୍ୟ ଚାମ୍ପିଆଙ୍କ ଗତବର୍ଷ ପରଲୋକ ହୋଇଥିଲା। ଏହାପରେ ନିଜ ଛଅ ସନ୍ତାନଙ୍କୁ ନେଇ ମା ସୁବିନି କଷ୍ଟେମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର 3 ମାସ ତଳେ ସୁବିନୀଙ୍କ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ମୃତ୍ୟୁ ହେଲା। ଫଳରେ ଛଅ ଭାଇ ଭଉଣୀ ଅନାଥ ହୋଇଯାଇଛନ୍ତି। ମୋଟ 7 ଭାଇ ଭଉଣୀ ମଧ୍ୟରୁ ବଡ଼ ଝିଅର ବାହାଘର ହୋଇଯାଇଛି। ବାକି ଛଅ ପୁଅ ଝିଅ ଏବେ ଚଳିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଘରେ ଥିବା ଅବିବାହିତା ରଶ୍ମିତା ସମସ୍ତଙ୍କ ମଧ୍ୟରୁ ବଡ଼। ସେ ଗାଁ ଲୋକଙ୍କ ଗାଈ ଛେଳି ଚରେଇ ନିଜ 5 ଭାଇ ଭଉଣୀଙ୍କ ମୁହଁରେ ଆହାର ଦେଉଛନ୍ତି। ଏହି ଖବର ଗଣମାଧ୍ୟମରୁ ଜାଣିବା ପରେ କନ୍ଧମାଳ ସାଂସଦ ତଥା କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତୁରନ୍ତ ନିଜ କର୍ମଚାରୀଙ୍କ ଜରିଆରେ ଉକ୍ତ ଭାଇ ଭଉଣୀଙ୍କ ସହିତ ଯୋଗାଯୋଗ କରି ସେମାନଙ୍କ କଥା ବୁଝିଥିଲେ। ବର୍ତ୍ତମାନ ସେମାନଙ୍କ ଚଳିବା ପାଇଁ ନଗଦ 10,000 ଟଙ୍କା ପ୍ରଦାନ କରିଛନ୍ତି। ଏହା ସହିତ ସେମାନଙ୍କ ପାଠପଢ଼ା ଏବଂ ଚଳିବା ପାଇଁ ମାସିକ 10,000 ଟଙ୍କା ଲେଖାଏଁ କିସ୍ ଫାଉଣ୍ଡେସନ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଛନ୍ତି। ଏହା ସହିତ ସେମାନଙ୍କୁ କିସ୍ରେ ବିନା ଦେୟରେ ପାଠ ପଢ଼ିବା ପାଇଁ ମଧ୍ୟ ଡକ୍ଟର ସାମନ୍ତ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ କରୋନା ଯୋଗୁଁ କିସ୍ ବନ୍ଦ ରହିଛି। କିସ୍ ଖୋଲିଲେ ଉପଯୁକ୍ତ ସରକାରୀ ନିୟମ ଅନୁସାରେ ସେମାନଙ୍କ ନାଁ କିସ୍ରେ ଲେଖାଯିବ। ଦୁର୍ଦିନରେ କିସ୍ ଫାଉଣ୍ଡେସନ ସହାୟତା ଯୋଗାଇ ଦେଇଥିବାରୁ ରଶ୍ମିତା ଏବଂ ତାଙ୍କ ଭାଇ ଭଉଣୀମାନେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିସ୍ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ତୁମକୁ ସହାୟତା କିଏ ଦେଇଛନ୍ତି?
ଅଚ୍ୟୁତ ସାମନ୍ତରାୟ।
ହଁ, ତମେ ତାଙ୍କୁ କ'ଣ କହିବ?
ଧନ୍ୟବାଦ ଜଣାଉଛି।
ତାଙ୍କର ସେ ବାପା ମା ସେମାନେ ହରାଇଛନ୍ତି, 6ଟି ଭାଇ ଭଉଣୀ ଅଛନ୍ତି। ସେମାନେ ବହୁତ ଦୁଃଖ କଷ୍ଟରେ ଥିଲେ। ଯାହା ହଉ, ଅଚ୍ୟୁତ ବାବୁ, ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ କିମ୍ସର ପ୍ରତିଷ୍ଠାତା, ତାଙ୍କ ଫାଉଣ୍ଡେସନ ତରଫରୁ ପ୍ରତି ମାସ ପାଇଁ 10,000 ଦେବାର ଶୁଣି ଆମେ ବହୁତ ଖୁସି ହେଲୁ।
ଏହିପରି ଯେଉଁ ଆମର ଅସହାୟ ଛୁଆମାନଙ୍କୁ ସହାୟତା ବଢ଼ାଇଥିବାରୁ ଆମ ଗ୍ରାମ ତରଫରୁ ମଧ୍ୟ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇ ଛୁଆମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସେ ଯଦି ତାଙ୍କର ଏଇ ଯେଉଁ କିସ୍ ଫାଉଣ୍ଡେସନରେ ଯଦି ତାଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିପାରିବେ, ତାହେଲେ ଆମ ଗ୍ରାମବାସୀ ତରଫରୁ ତାଙ୍କ ପାଖରେ ଆମେ କୃତଜ୍ଞ ହୋଇ ରହିବୁ।
ଗଣମାଧ୍ୟମର ସୂତ୍ରରୁ ଖବର ପାଇ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମ କ୍ରମେ ସମ୍ପୃକ୍ତ 6 ଭାଇ ଭଉଣୀଙ୍କୁ ପ୍ରତି ମାସ 10,000 ଟଙ୍କା ନଗଦ ରାଶି ଦିଆଯିବା ସହ ସେମାନଙ୍କୁ କରୋନା ମହାମାରୀ ପରେ କିସ୍ରେ ଆଡ଼ମିସନ୍ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତାଙ୍କର ଏହି ପଦକ୍ଷେପକୁ ଅଞ୍ଚଳବାସୀଙ୍କ ତରଫରୁ ସ୍ୱାଗତ ଜଣାଇବା ସହ କିଟ୍ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳର ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି। ଅନୁଗୁଳ ପାଲଲହଡ଼ାରୁ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।